ଗାଇସ୍, ଆଜି ଆମ ଟିମ୍ ନେଇକି, ଟିମ୍ ପିଲାଙ୍କୁ ନେଇକି ଗୋଟେ ଫିଷ୍ଟ ଚାଲିଛି। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଗୋଟେ ଫିଷ୍ଟ କରୁଛୁ। ଫିଷ୍ଟ କରିସାରିଲା ପରେ ଆଜି ଗୋଟେ ଜାଗା ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତ ଗାଇସ୍, ଆମ ଚିକେନ ଭାତ ସବୁ ରେଡ଼ି ହେଇଯାଇଛି। ଏବେ ଖାଇବା ପାଇଁ ଷ୍ଟାର୍ଟ କରିବୁ। ତ ଦେଖିପାରୁଥିବେ, ପିଲା ସବୁ ରେଡ଼ି, ବସିକି ଖାଇବା ଷ୍ଟାର୍ଟ କରୁଛନ୍ତି। ପିଣ୍ଡ ରେଡ଼ି। ଏଇ ଆମର ଚନ୍ଦନ। କୁଲୁ ଖାଉଛି କଡ଼େଇ ବଢ଼ିଆ।
ବନାଇ କୁଲୁ ମନ ମଜା ଟିକେ।
ତ ଗାଇସ୍, ଆମ ଗାଁ ପାଖରେ ଗୋଟେ ପୁରୁଣା ପୁଲିଆ ଅଛି। ସେଇ ପୁଲିଆ ରାସ୍ତାରେ ଗାଁର ଲୋକ ଦିନରେ ଯାଆନ୍ତି, କିନ୍ତୁ ରାତି ହେଲେ ସେଠାକୁ କେହି, ସେଇ ରାସ୍ତାରେ କେହି ଯିବାକୁ ଭୟ କରନ୍ତି, କାହିଁକି ନା ଗାଁ ଲୋକଙ୍କ ଅନୁସାରେ ସେଠାରେ ରାତି ବେଳେ ଅଜଣା ଶବ୍ଦ ଶୁଣିବାକୁ ମିଳେ। ତ ଗାଇସ୍, ଏ କଥା ସତ ନା ମିଛ, ସେଇଟାକୁ ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, like, comment, share and subscribe କରିଦେବେ my YouTube channel DJ Mohapatra blog. ତ ଚାଲନ୍ତୁ ଦେଖିବା। ଗାଇସ୍, ଫାଇନାଲି ଆମେ ଏଇ ପୁଲିଆରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ସେଇ ହଣ୍ଟେଡ୍ ପ୍ଲେସ୍। ତ ଆପଣ ଦେଖିପାରୁଥିବେ, ଏଇଟା ପୁଲିଆ ପୁରା ସୁନସାନ ପଡ଼ିଛି। ଏଇ ମାନେ ଗାଁର ଲୋକ କୁହନ୍ତି କି ଏଇଠି କିଛି ଶବ୍ଦ ହୁଏ, ସାଉଣ୍ଡ ହୁଏ। ତ ସେଇଟା ଆମେ ଏକ୍ସପ୍ଲୋର କରିବା ପାଇଁ ଆଜି ଆସିଛୁ। ବହୁତ ରିସ୍କି କାମ ଏଇଟା। ଟାଇମ୍ ଏବେ ହେଇଗଲାଣି 11:17। ଆପଣମାନେ ଦେଖିପାରୁଥିବେ, 11:17 ଟାଇମ୍। ତ ଆମେ ଆସିଛୁ ଆମ ଟିମ୍ ନେଇକି। ଫିଷ୍ଟ କରିସାରିଲା ପରେ ଏବେ ଆସିଲୁ ଏଠି ଏକ୍ସପ୍ଲୋର କରିବା ପାଇଁ। ତ ଗାଇସ୍, ଚାଲନ୍ତୁ ଦେଖିବା ଆମ ସହିତ କ'ଣ ଇନସିଡେଣ୍ଟ ସବୁ ଘଟୁଛି। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା।
ଟାଇମଟା
ଟାଇମଟା ଦେଖିପାରୁଥିବେ, ଏବେ 11:17 ହେଇଛି। ପୁରା 11:17 ହେଇଗଲାଣି। ଆମେ ଏକ୍ସପ୍ଲୋର କରିବୁ ଏଇ ଜାଗାରେ କ'ଣ ସତରେ ଭୂତ ଅଛି ନା ନାହିଁ, ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ତ ଗାଇସ୍, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ଶାଳ ଗଛ। ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ତ ଏଠି
ଘଞ୍ଚ ଜଙ୍ଗଲ ଭିତରେ ବ୍ରିଜ ଏକ।
ତ ଏଠି କୁହନ୍ତି
ତ ଆମେ ବର୍ତ୍ତମାନ ଆସିଛୁ ବୁଲିବା ପାଇଁ। ରାତି ଆସିକି 11:30 ହେଇଗଲାଣି। ହଁ, ବନାଇ, ମୁଁ, ଦୀପୁ, ହଁ, ଆମେ ତିନି ଜଣ।
କ୍ୟାମେରା
ତମେ କ୍ୟାମେରା କୁଲୁ।
ଇଏ ହେଉଛି ଆମ ବ୍ରିଜ ତଳ।
ଆପଣ ଦେଖିପାରୁଥିବେ, ଏଇଟା ପୋଲିଆ ତଳ, କେତେ ବଡ଼ ଗାଡ଼ ଦେଖନ୍ତୁ। ଆଉ ପଇଲେ ଏଇଟା କ'ଣ ହବ କିରେ ଅବସ୍ଥା?
ପଇଲେ ଏଠି ଆଉ ଅବସ୍ଥା ରହିବନି ଟୋଟାଲି।
କେତେ ବଡ଼ ବଡ଼ ଆକ୍ସିଡେଣ୍ଟ ବି ହେଇଛି।
ଏଇଟା ବହୁତ ଆକ୍ସିଡେଣ୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ସିଡେଣ୍ଟ ବି।
ଏଇପଟେ ଲାଇଟ୍ ଟିକେ ମାନୁ।
ଆକ୍ସିଡେଣ୍ଟ।
ଏଇ ପୁଲିଆ
ବ୍ରିଜରେ ଆକ୍ସିଡେଣ୍ଟ ହେଇକି 2-3 ଜଣ ଲୋକ ଡେଥ୍ କରିଗଲେ।
ଆମ ଗାଡ଼ିଟା ଟିକେ ଦେଖେଇ ଦିଅ, ଗାଡ଼ିଟା ଏଇଟା ଗାଡ଼ିଟା।
ତ ଗାଇଜ୍, ଏଇ ଜାଗାକୁ ଆମେ ଏକ୍ସପ୍ଲୋର କରିଦେଲୁ। ତ ସେମିତି କିଛି ଫିଲ୍ ତ ଆମକୁ ହେଲାନି, ବଟ୍ ଏଇ ଜାଗାରେ କୁହନ୍ତି କି ସାଉଣ୍ଡ ହୁଏ, ଶବ୍ଦ ହୁଏ। ସୋ ସେଇଟା ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ। ଟାଇମ୍ ବି ଏବେ 11:30 ହେଇଗଲାଣି। ତ ଏକ୍ସପ୍ଲୋର କରିସାରିଲା ପରେ ଏବେ ଆମେ ବାହାରିବୁ। ବେଶୀ ସାଇଡ଼୍ ଟାଇମ୍ ଏଠି ୱେଟ୍ କରିବୁନି ଆଉ ରହିବା ପାଇଁ।